ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ମାଲକାନଗିରି ଏମ୍ବି 79 ଡାକ୍ତରଖାନାରେ ନାହିଁ ବିଜୁଳି ଆଲୋକ, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ସେପଟେ 2 ଦିନ ଧରି ଚାର୍ଜ ଲାଇଟ୍ ଯୋଗେ ଚାଲିଛି ପ୍ରସବ। ଦେଶର 13ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ଭେଙ୍କୟା ନାଇଡୁ। ରାମନାଥ କୋବିନ୍ଦ କରାଇଲେ ଶପଥ ପାଠ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଶପଥ ପାଠ। ଚାଷୀଙ୍କୁ ସରକାରଙ୍କ ଉପହାସ। 2015 ମସିହାର ମରୁଡ଼ି ସବସିଡି ପହଞ୍ଚି ପାରିନାହିଁ ଚାଷୀଙ୍କ ପାଖରେ। ଏନେଇ ଚାଷୀଙ୍କ ବିକ୍ଷୋଭ। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ତାରିଖ ଘୋଷଣା। ଆସନ୍ତା 23ରେ ହେବ ଭୋଟ ଗ୍ରହଣ। ଏଥିପାଇଁ ସରଗରମ କଲେଜ କ୍ୟାମ୍ପସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଅନ୍ଧାରୀ ମୂଲକର ଅନ୍ଧାର ହସ୍ପିଟାଲ। ମାଲକାନଗିରି ଏମ୍ବି 79 ଡାକ୍ତରଖାନାରେ 2 ଦିନ ହେବ ନାହିଁ ବିଜୁଳି। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ, ଗର୍ଭବତୀ ଓ ଆସନ୍ନ ପ୍ରସୂତି ମହିଳାମାନେ। ଏହାସହ ଗତ 2 ଦିନ ଧରି ସ୍ୱାସ୍ଥ୍ୟକେନ୍ଦ୍ରରେ ଚାର୍ଜ ଲାଇଟ୍ ଯୋଗେ ପ୍ରସବ କରାଯାଉଥିବା ବେଳେ ମା ଓ ନବଜାତ ଶିଶୁମାନେ ଗରମ ଓ ଅନ୍ଧାରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମାଲକାନଗିରି ଏମ୍ବି 79 ଡାକ୍ତରଖାନାରେ 2 ଦିନ ହେବ ବିଜୁଳି ନାହିଁ। ଫଳରେ ଏମ୍ବି 79 ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ, ଗର୍ଭବତୀ ଓ ଆସନ୍ନ ପ୍ରସୂତି ମହିଳାମାନେ। ଗତ 2 ଦିନ ଧରି ଏମ୍ବି 79 ସ୍ୱାସ୍ଥ୍ୟକେନ୍ଦ୍ରରେ ଚାର୍ଜ ଲାଇଟ୍ ଯୋଗେ ପ୍ରସବ କରାଯାଉଥିବା ବେଳେ ମା ଓ ନବଜାତ ଶିଶୁମାନେ ଗରମରେ ଓ ଅନ୍ଧାରରେ ଆଉଟୁ ପାଉଟୁ ହେଉଥିବା ଦେଖିବାକୁ ମିଳିଛି। ଡାକ୍ତରଖାନାରେ ଜେନେରେଟର ମଧ୍ୟ ରହିଛି ସତ, ତେବେ ତାହା ବ୍ୟାକଅପ୍ ନେଉନଥିବା ଜଣାପଡ଼ିଛି। ଗତକାଲି ଗ୍ରାମବାସୀମାନେ ଏକ ସ୍ୱତନ୍ତ୍ର ଜେନେରେଟର ଯୋଗାଡ଼ କରି ଡାକ୍ତରଖାନାରେ ଥିବା ମା ଗୃହକୁ ଆଲୋକିତ କରିଥିଲେ। ତାହା ମଧ୍ୟ କିଛି ସମୟ ପାଇଁ ଚାଲିପାରିଥିଲା। ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ଏକ ସ୍ୱତନ୍ତ୍ର ଟ୍ରାନ୍ସଫର୍ମ ଯୋଗାଡ଼ କରିଥିବା ବେଳେ ତାହା କିନ୍ତୁ ସଂଯୋଗ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ସାଉଥ୍ କର୍ତ୍ତୃପକ୍ଷ। ତେବେ ଆଜି ସୁଦ୍ଧା ନୂତନ ଟ୍ରାନ୍ସଫର୍ମ ସଂଯୋଗ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ।
ମେଡ଼ିକାଲରୁ କାଲି କିଛି ଲୋକ ଆସିଥିଲେ ମୋତେ ରିକ୍ୱେଷ୍ଟ କରିବା ପାଇଁ, ଲାଇନ୍ ଦେବା ପାଇଁ, କିନ୍ତୁ ମୁଁ ଦେଇପାରିଲିନି। ସେ ଟ୍ରାନ୍ସଫର୍ମର ହିଟ୍ ଅନ୍ ନହେଲେ ମୁଁ ଲୋଡ଼୍ ଦେଇପାରିବିନି। ସେମାନଙ୍କୁ କହିଲି, ସେମାନେ ବୁଝିଲେ। ବୁଝିକି ସକାଳେ ଲୋଡ଼୍ଟା ଦେଲି।
ଏବେ ବିଦ୍ୟୁତ ସରବରାହ ଅଛି?
ଏବେ ବିଦ୍ୟୁତ ସରବରାହ ଚାଲୁ ରହିଛି।
ଧନ୍ୟବାଦ।
ଦିନ ହେଲାନି ମା ଗୃହରେ କରେଣ୍ଟ ନାହିଁ, ଟୋଟାଲ ମେଡ଼ିକାଲରେ କ୍ୟାମ୍ପସରେ କରେଣ୍ଟ ନାହିଁ। ଜେନେରେଟର ଚାଲିଥିଲା, କିରୋସିନ ପକେଇକି ତିନିଟା ଡେଲିଭରି କରାହେଲା। ଆମର ମା 12 ଜଣ ଥିଲେ, ଚାରି ଜଣ ପଳେଇଲେ, ଛଅ ଜଣ ଅଛନ୍ତି। କରେଣ୍ଟ ନାହିଁ ଯୋଗୁଁ ପାଣି ବି ଉଠା ହେଉନି, ଉଠେଇ ପାରୁନୁ କି ପାଣି ନାହିଁ, କେଉଁଠି ଡ୍ରମ୍ରେ ପାଣି ନାହିଁ, ଲାଟ୍ରିନ୍ ବାଥରୁମ୍ ପୁରା ଅସନା ହେଇଯାଉଛି। ଏମାନେ ବାହାରେ ଯାଉଛନ୍ତି, ମା ମାନେ ପୁରା ରହିପାରୁନାହାନ୍ତି ବିଞ୍ଚି ବିଞ୍ଚି। ଲାଷ୍ଟରେ କାଲି ରାତିରେ ଛୁଆ ଧରିକି ଯେଉଁ ମା ମାନେ ଅଛନ୍ତି, ମୁଁ ମୋ ଘରେ ନେଇକି ରଖିଲି। ତାପରେ ଆଜି ସନ୍ଧ୍ୟା ଯାଏ ଦେଖିଲି କରେଣ୍ଟ ଆସିବ, କରେଣ୍ଟ ଆସିବ, ରାତି 12ଟା ଯାଏ। ତାପରେ ଏବେ ଯାଇକି କରେଣ୍ଟ ଜେନେରେଟର ଭଡ଼ା କରିକି ଆଣିକି ତାପରେ ମା ମାନଙ୍କୁ ଏବେ ରଖିଲେ। 10ଟା ହେଲାନି, ଏବେ ମା ମାନେ ଖାଇନାହାନ୍ତି ମଧ୍ୟ। ଏବେ ଜେନେରେଟର ଚାଲିଛି, ଏବେ ମା ମାନେ ଖାଇବେ।
ଏବେ ବି ଆମର ଆସିନି କରେଣ୍ଟ ବି, ଏବେ ବି ଆସିନି।
ଏବେ ବି କେତେ ଡେଲିଭରି ଅଛି, ବାକି ଅଛି?
ଆଉ 2ଟା ବାକି ଅଛି ଏବେ।
ତ ଗୁରୁତ୍ୱପୂର୍ଣ୍ଣ ଇଏ ମାନେ ଇଏ ଷ୍ଟେଜ୍ରେ ଅଛନ୍ତି କି?
ହଁ, ସେମାନେ ବହୁତ ଏବେ କ୍ରିଟିକାଲ ଷ୍ଟେଜ୍ ଅଛନ୍ତି।
ଏବେ କେତେଟା ସରିଛି ସାର୍ ଡେଲିଭରି?
ତିନିଟା ସରିଛି, ଆଉ 2ଟା ଅଛି।
କେତେ ଜଣ ପେସେଣ୍ଟ ଅଛନ୍ତି ଆହୁରି ମା ଗୃହରେ?
ମା ଗୃହରେ ଅଛନ୍ତି ଆଉ ଛଅ ଜଣ।
ଅଛନ୍ତି। ଧନ୍ୟବାଦ।
ଆଉ କାହାକୁ ଜଣେଇଥିଲେ ସାର୍ ଲାଇଟ୍ କରେଣ୍ଟ?
ହଁ, ଜଣାଇଥିଲା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଣାଇଥିଲା।
ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦେଶର 13ତମ ଉପରାଷ୍ଟ୍ରପତି ଭାବେ ଆଜି ଶପଥ ନେଇଛନ୍ତି ଭେଙ୍କୟା ନାଇଡୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଶପଥ ପାଠ କରାଇଥିଲେ। ରାଷ୍ଟ୍ରପତି ଭବନର ଦରବାର ହଲ୍ରେ ଶପଥ ପାଠ ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ ମନ୍ତ୍ରୀ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ଅନ୍ୟ ଦଳର ନେତାମାନେ ଉପସ୍ଥିତ ଥିଲେ। ଉପରାଷ୍ଟ୍ରପତି ଭାବେ ଶପଥ ନେବା ପୂର୍ବରୁ ଆଜି ସକାଳେ ଭେଙ୍କୟା ନାଇଡୁ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କେଉଁଠି ସରକାରଙ୍କ ଚାଷୀମାନଙ୍କ ପାଇଁ ଯୋଜନା ପରେ ଯୋଜନା ତ ଆଉ କେଉଁଠି ଚାଷୀ ପାଉନାହାନ୍ତି କୃଷି ଋଣର ସବସିଡି। ଚଳିତ ବର୍ଷ ଅଳ୍ପ ବର୍ଷା ହେଉଥିବା ବେଳେ 2015 ମସିହାର ମରୁଡ଼ି ସମୟର କୃଷି ଋଣର ସବସିଡି ପାଇପାରିନାହାନ୍ତି ଢେଙ୍କାନାଳ ଜିଲ୍ଲାର 46 ଜଣ ଚାଷୀ। ଏଥିପାଇଁ ଚାଷୀମାନେ ବାରମ୍ବାର ବ୍ୟାଙ୍କ ଓ ଭୁବନେଶ୍ୱର ମୁଖ୍ୟ ଅଫିସକୁ ଗଲା ପରେ ମଧ୍ୟ ସେମାନଙ୍କ ସବସିଡି ବାବଦ ଟଙ୍କା ପାଇପାରୁନାହାନ୍ତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କରମୂଳସ୍ଥିତ ଓଡ଼ିଶା ଗ୍ରାମ ବ୍ୟାଙ୍କରୁ ଋଣ କରିଥିବା 46 ଜଣ ଚାଷୀ 2015 ମସିହାର ମରୁଡ଼ି ସମୟର କୃଷି ଋଣର ସବସିଡି ପାଇପାରି ନାହାନ୍ତି। ତେବେ ଏହି ବ୍ୟାଙ୍କରୁ ଅନେକ ଚାଷୀ ସେମାନଙ୍କର ଅର୍ଥ ପାଇଥିଲେ ମଧ୍ୟ 46 ଜଣ ଚାଷୀଙ୍କୁ ବ୍ୟାଙ୍କ କୃଷି ଋଣର ସବସିଡି ପ୍ରଦାନ କରୁନାହିଁ। ଏଥିପାଇଁ ଚାଷୀମାନେ ବାରମ୍ବାର ବ୍ୟାଙ୍କ ଓ ଭୁବନେଶ୍ୱର ମୁଖ୍ୟ ଅଫିସ ଗଲା ପରେ ମଧ୍ୟ ସେମାନଙ୍କ ଟଙ୍କା ପାଇପାରୁନାହାନ୍ତି। 2 ଦିନ ପୂର୍ବରୁ ଚାଷୀମାନେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଅଗଷ୍ଟ 15 ତାରିଖ ସୁଦ୍ଧା ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ଉଠିଥିଲେ। ଯଦି 15 ତାରିଖ ପୂର୍ବରୁ ଚାଷୀମାନେ ତାଙ୍କର ଟଙ୍କା ନ ପାଇବେ, ତେବେ ବ୍ୟାଙ୍କରେ ତାଲା ପକାଇ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପଦକ୍ଷେପ ନେବେ ସେମାନେ ତ ଆମେ ତାଙ୍କୁ ନେଇଛୁ, ନୋଟିସ୍ ଦେଇଛୁ। 15 ତାରିଖ ଭିତରେ ଯଦି ସେ ଆମକୁ ନ ଦିଅନ୍ତି, ତାହେଲେ 16 ତାରିଖକୁ ଆମେ ଏଠି ଆମରଣ ଅନଶନ କରିବୁ। କାରଣ ଏ ବର୍ଷ ଚାଷୀମାନେ ବି ହତାଶ ବହୁତ ହେଇଛନ୍ତି। ଚାଷ କାର୍ଯ୍ୟରେ କିଛି ନାହିଁ, ଏପର୍ଯ୍ୟନ୍ତ ବର୍ଷା ନାହିଁ, ଚାଷ ଜମି ଚାଷ ହେବାର ନାହିଁ, କିଛି ନାହିଁ। ତେଣୁ ଏ ବର୍ଷ ବି ଲୋକମାନେ ବହୁତ ଅସୁବିଧାରେ ଚଳିବେ। ଭବିଷ୍ୟତ କଥା ଯାହା ହେବ, ତେଣିକି ଆମେ 16 ତାରିଖରୁ ନିଶ୍ଚୟ ଏଠି 46 ଜଣଙ୍କ ଚାଷୀ ଅନଶନରେ ବସିବେ। ଆଉ
ସୁବିଧା କିଛି ଆମ ଲେବୁଲରେ କିଛି ହେଇନାହିଁ। ବ୍ରାଞ୍ଚ ଲେବୁଲରେ ଅଗଷ୍ଟ ମାସରେ 46 ଜଣଙ୍କର ଇନ୍ସୁରାନ୍ସ ଦିଆହେଇଛି, ପେମେଣ୍ଟ ହେଇଛି ଏବଂ କ୍ରପ୍ ଇନ୍ସୁରାନ୍ସ କରାହେଇଛି, ଷ୍ଟେଟମେଣ୍ଟ ବି ଯାଇଛି। କିନ୍ତୁ ଆମେ ତ ଜାଣିପାରୁନୁ ସେଠି ହେଲା ନହେଲେ। ଯେତେବେଳେ ପଇସା ଆସିଲା ଆମେ ଜାଣିଲୁ ଯେ 46 ଜଣଙ୍କର ପଇସା ଆସିନାହିଁ। ତେଣୁ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ରିପୋର୍ଟ କରିଛୁ ୱିଦିନ୍ ନୋ ଟାଇମ୍ ଏବଂ ରିମାଇଣ୍ଡର ଦେଇଛୁ ଏବଂ ଲୋକମାନଙ୍କର ଡିମାଣ୍ଡ ତାଙ୍କ ପାଖକୁ ପଠାଇ ଦେଇଛୁ, ତିନିଥର ବି ପଠେଇଛୁ, ମେଲ୍ କରିଛୁ। ସେମାନେ କହୁଛନ୍ତି ଏଇଟା ଷ୍ଟେଟ୍ ଲେବୁଲରେ ଯେହେତୁ କାମ, ସେମାନେ ପ୍ରୋସେସିଂ କରୁଛନ୍ତି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସମାଜରେ ଥମୁନି ଶାଶୁ ଘରେ ବୋହୂର ନିର୍ଯାତନା। ଏହା ସମାଜରେ ଏକ ବ୍ୟାଧିରେ ପରିଣତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଜମ୍ବୁ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶାଶୁଘରେ ବୋହୂକୁ ମାଡ଼ ମାରି ମାରିଦେବା ପାଇଁ ଉଦ୍ୟମ କରିଥିଲେ, ମାତ୍ର ପୋଲିସ ଖବର ପାଇ ବିଳମ୍ବିତ ରାତିରେ ଉଦ୍ଧାର କରିଛି ମହିଳାଙ୍କୁ। କଟକ ଜିଲ୍ଲା ରାଧାକିଶୋରପୁର ଗ୍ରାମର ଦୁଲାଲ ଦାସଙ୍କ ଝିଅ ପିଙ୍କି 2010 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଗ୍ରାମରେ ଜନ୍ମଜୟ ଦାସଙ୍କୁ ବିବାହ କରିଥିଲେ। ମାତ୍ର ବିବାହ ପରଠାରୁ ଯୌତୁକ ଲୋଭୀ ଶାଶୁଘର ଲୋକମାନେ ବାରମ୍ବାର ଅଧିକ ଯୌତୁକ ଦାବି କରି ମାଡ଼ ମାରିବା ସହିତ ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର ଦେଇ ଆସୁଥିଲେ। ପରେ 2012 ମସିହାରେ ଝିଅ ଓ 2014 ମସିହାରେ ପୁତ୍ର ସନ୍ତାନ ଜନ୍ମ ପରେ ମଧ୍ୟ ଥମିନଥିଲା ଅତ୍ୟାଚାର। ତେବେ ସେତିକିରେ ତାଙ୍କର ମନ ଶାନ୍ତି ହୋଇନଥିଲା। ଶେଷରେ ବିଷ ଦେଇ ମାରିବାକୁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ଗତକାଲି ରାତିରେ ପିଙ୍କିକୁ ସ୍ୱାମୀ ଜନ୍ମଜୟ, ଶ୍ୱଶୁର ଜଗନ୍ନାଥ ମାଡ଼ ମାରି ନିକଟ ନଦୀରେ ଫୋପାଡ଼ି ଦେବାକୁ ଉଦ୍ୟମ କରୁଥିଲେ। ପିଙ୍କିକୁ ଏକ ଘରେ ପୁରାଇ ବନ୍ଦ ମଧ୍ୟ ରଖିଥିଲେ। ଛୋଟ ପୁଅ ପଡ଼ୋଶୀକୁ ଖବର ଦେବା ପରେ ଗ୍ରାମର ଜଣେ ବ୍ୟକ୍ତି ଫୋନ୍ କରି ପିଙ୍କିଙ୍କ ବାପା ଦୁଲାଲ ଦାସଙ୍କୁ ଜଣାଇଥିଲେ। ଫୋନ୍ ଦ୍ୱାରା ଦୁଲାଲ ଏ ବିଷୟରେ କେନ୍ଦ୍ରାପଡ଼ା ଏସ୍ଡିପିଓ ଓ କେଦାର ସାହୁଙ୍କୁ ଜଣାଇଥିଲେ। ତାଙ୍କ ନିର୍ଦ୍ଦେଶରେ ଜମ୍ବୁ ଥାନା ପୋଲିସ ପିଙ୍କିକୁ ଉଦ୍ଧାର କରିବା ସହିତ ସ୍ୱାମୀ ଜନ୍ମଜୟଙ୍କୁ ଗିରଫ କରିଛନ୍ତି। ଶାଶୁଘର ଲୋକଙ୍କ ମାଡ଼ରେ ପିଙ୍କିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଛି। ଚାରିଆଡ଼େ ଦେଖିବାକୁ ମିଳିଛି ମାଡ଼ର କ୍ଷତ ଚିହ୍ନ। ଏହାସହ ଘଟଣାର ତଦନ୍ତ ପରେ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଚଳିତ ବର୍ଷର ଛାତ୍ର ସଂସଦ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ସେପ୍ଟେମ୍ବର 23ରେ ହେବ ଭୋଟ ଗ୍ରହଣ। ସେପ୍ଟେମ୍ବର 16 ତାରିଖରେ ମନୋନୟନ ପତ୍ର ଦାଖଲ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ସେପ୍ଟେମ୍ବର 18 ତାରିଖରେ ବୈଧ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ସେହିପରି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। 18 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ସେପ୍ଟେମ୍ବର 22 ତାରିଖରେ ହେବ Why I stand for meeting. September 23 ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ହେବ ଭୋଟଦାନ। 25 ତାରିଖରେ ହେବ ଶପଥ ଗ୍ରହଣ ଉତ୍ସବ। ବର୍ତ୍ତମାନ ତ ସମୟ ହୋଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।